ଦୁଃଖ ଚଳିଛି, ମାଗି ଯାଚି ଖାଇ। ଏ ଛୁଆକୁ ରଖାରେ ମୋର ସମ୍ଭବ ନୁହେଁ। ଆଜି ବଞ୍ଚିଛି, କାଲିକି ନାହିଁ।
25 ବର୍ଷର ପୁଅ ଗୋଡ଼ରେ ବନ୍ଧା ପଡ଼ିଛି ଶିକୁଳି। କାମକୁ ଯିବାବେଳେ ପୁଅକୁ ଶିକୁଳି ବାନ୍ଧିବାକୁ ବାଧ୍ୟ ହେଉଛନ୍ତି ବିଧବା ମା। ଛୋଟ ଥିଲା, ଭଲରେ ଥିଲା, ବଡ଼ ହୋଇ ଏବେ ଘରେ ବନ୍ଧା ପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗ୍ରାମରେ। 20 ବର୍ଷ ହେବ ବାପ ଛେଉଣ୍ଡ ପୁଅକୁ ଘରେ ବାନ୍ଧି ରଖିଛନ୍ତି ବିଧବା ମା ଅଞ୍ଜଳି। ଶିକୁଳିରେ ବନ୍ଧା ପଡ଼ିଛି ଟିଟୁର ଜୀବନ। 25 ବର୍ଷ ବୟସରେ ଜଣେ ପୁଅ ସାଙ୍ଗସାଥୀଙ୍କ ସହ ପାଠ ପଢ଼ିବା ପାଇଁ ଯାଇଥାଏ। ପାଠ ପଢ଼ିବା ସହ ଜୀବନର ଆଗାମୀ ଦିନକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥାଏ। ହେଲେ ଜଳେଶ୍ୱରପୁର ଗାଁର ବିଧବା ଅଞ୍ଜଳିଙ୍କ ଏକମାତ୍ର ପୁଅ ଟିଟୁ ଜୀବନରେ ସେ ସୁଖ ନାହିଁ। ଜନ୍ମ ହେବାର 2 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଟିଟୁର ବୟସ ବଢ଼ିବା ପରେ ମାନସିକ ବିକାରଗ୍ରସ୍ତ ହେବା ସହ ଆସ୍ତେ ଆସ୍ତେ ଅକାମୀ ହୋଇଗଲା ଦୁଇଟି ଯାକ ହାତ। ଆଉ ଚାଲିବା ପାଇଁ ଆରମ୍ଭ କଲାବେଳେ ପାଦ ବି ଠିକ୍ ଭାବେ ପଡ଼ୁନଥିଲା। କାଳେ କୁଆଡ଼େ ଚାଲିଯିବ, କାହାର କ'ଣ କ୍ଷତି କରିଦେବ କି କିଏ ତାର କ୍ଷତି କରିଦେବ, ସେଇ ଆଶଙ୍କାରେ ପୁଅକୁ ଘରେ ଶିକୁଳିରେ ବାନ୍ଧି ରଖୁଛନ୍ତି ବିଧବା ମା ଅଞ୍ଜଳି। ଝିଅକୁ ବାହା ଦେବା ପରେ ପୁଅ ଟିଟୁର ମୁହଁକୁ ଅନେଇ ବଞ୍ଚିଛି ମା। ପୁଅ ମୁହଁରେ ଦିଓଳି ଦିମୁଠା ଦାନା ଦେବା ପାଇଁ ଦ୍ୱାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି ଏହି ରୋଗିଣା ବିଧବା ମା। ସ୍ଥାନୀୟ ଲୋକ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଅଞ୍ଜଳିଙ୍କ ପରିବାରରୁ କିଛି ସରକାରୀ ସହାୟତା ପାଇଁ। ଅଞ୍ଜଳିଙ୍କ ବୟସ ଏବେ 50 ପୂରିଲାଣି। ଆଉ ଏ ବୟସରେ ଗୋଟିଏ କିଡନୀ ହରାଇ ସେ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ନିଜର ଚିକିତ୍ସା କରିବେ ନା ପୁଅକୁ ଚିକିତ୍ସା କରାଇବେ, ଏବେ ବୋଝ ଉପରେ ନଳିତା ବିଡ଼ା ପରି ପୁଅର ଏଭଳି ଅବସ୍ଥାରେ ନିଜର ଗୋଟିଏ କିଡନୀ ନଷ୍ଟ ହେବା ପରେ କିଭଳି ପରିବାର ଚାଲିବ, ତାକୁ ନେଇ ଚିନ୍ତାରେ ଅଞ୍ଜଳି। ସରକାରୀ ସହାୟତା କହିଲେ ପୁଅର ଭତ୍ତା ଆଉ 10 କେଜି ଚାଉଳ। ଏନେଇ ଅଞ୍ଜଳି କହିଛନ୍ତି, ଯଦି ମୋ ପୁଅକୁ ସ୍ୱତନ୍ତ୍ର ଚିକିତ୍ସା ସହ ଚଳିବା ପାଇଁ କୌଣସି ଆର୍ଥିକ ସହାୟତା ସରକାର ଯୋଗାଇ ଦିଅନ୍ତେ, ତେବେ ତାଙ୍କର ଦୁଃଖ ଦୂର ହୋଇପାରନ୍ତା। ଅଭାବୀ ସଂସାର ସାଙ୍ଗକୁ ମାନସିକ ବିକାରଗ୍ରସ୍ତ ପୁଅକୁ ନେଇ ବହୁ ଅସୁବିଧାରେ ରହୁଛନ୍ତି ଅଞ୍ଜଳି। ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଟିଟୁଙ୍କ ବିଧବା ମା ଅଞ୍ଜଳି। ସରକାରଙ୍କ ତରଫରୁ ଟିଟୁର ଚିକିତ୍ସା ପାଇଁ ଯଦି କିଛି ସହାୟତା ମିଳନ୍ତା, ତେବେ ଉଭୟ ଉପକୃତ ହୋଇପାରନ୍ତେ। ଅନ୍ୟପଟେ ଏ ସଂକ୍ରାନ୍ତରେ ଭୋଗରାଇ ବିଡିଓ କହିଛନ୍ତି ଯେ ସେମାନେ ଯଦି କୌଣସି ଲିଖିତ ଅଭିଯୋଗ ଜଣାଇବେ, ତାହେଲେ ସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦିଆଯିବ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।